ପୁରୀ ସହରକୁ ଅପରାଧ ମୁକ୍ତ କରିବା ପାଇଁ ଆଉ ନିଶାମୁକ୍ତ କରିବା ପାଇଁ ପୁରୀ ପୋଲିସ ତରଫରୁ ଗୋଟେ ଅପରେସନ୍ ଆରମ୍ଭ କରାହେଇଛି। ସେ ଅପରେସନକୁ ନାମ ଦିଆହେଇଛି ଅପରେସନ ଚକ୍ର। ଆଉ ଅପରେସନ ଚକ୍ର ଅନ୍ତର୍ଗତ ଯେତେ ବି ପୋଲିସ ଥାନା ଅଛନ୍ତି, ମେନଲି ସିଟି ସବ୍ ଡିଭିଜନ ଆଉ ସଦର ସବ୍ ଡିଭିଜନ, ସମସ୍ତଙ୍କୁ ତାଙ୍କୁ ଟାର୍ଗେଟ ଦିଆହେଇଛି କି ସେମାନେ ଯେତେ ବି କ୍ରିମିନାଲ୍ସ, ଆଣ୍ଟି ସୋସିଆଲ୍ସ ଅଛନ୍ତି, ସେମାନଙ୍କୁ ଟାର୍ଗେଟ କରିବେ, ସେମାନଙ୍କୁ ଫଲୋ କରିବେ, ସେମାନଙ୍କର ଆକ୍ଟିଭିଟିକୁ ଫଲୋ କରିବେ। ଯଦି କେଉଁଠି କିଛି ଇଲିଗାଲ ଆକ୍ଟିଭିଟି ହେଉଛି, ତା ଉପରେ ସେମାନେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ଅପରେସନ ଚକ୍ର ଅନ୍ତର୍ଗତ ଆମକୁ ଦୁଇଟା ଭଲ ସଫଳତା ମିଳିଛି। ପ୍ରଥମ ହେଉଛି ଆମର ସଫଳତା ଦାଦାବଟି ବିରୁଦ୍ଧରେ। କିଛି ଅସାମାଜିକ ବ୍ୟକ୍ତି ଯେଉଁମାନେ ଚନ୍ଦନପୁର ଥାନା ଅଞ୍ଚଳରେ ଲୋକଙ୍କୁ ଡରାଇ ଧମକେଇକି ସେମାନଙ୍କଠୁ ଦାଦାବଟି ଆଦାୟ କରିବାକୁ ଉଦ୍ୟମ କରୁଥିଲେ, ଖବର ପାଇକି ଇମିଡ଼ିଏଟଲି ଚନ୍ଦନପୁର ପୋଲିସର ଟିମ୍, ତାଙ୍କର ଅଫିସର୍ସ ଯାଇକି ଏମାନଙ୍କୁ ଧରିଛନ୍ତି। ଆଉ ସେଇଠି ସେମାନେ ଯେତେବେଳେ ପହଞ୍ଚିଲେ, ସେମାନେ ଦେଖିଲେ କି ଏମିତି ଏମାନେ ଯାଇକି ସବୁ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରୁଥିଲେ ଆଉ ସେମାନଙ୍କୁ ଧରା ହେଇଛି। ଏ ଚାରିଜଣ ହେଉଛନ୍ତି ବଟୁଆ ଆଲିଆସ୍ ସଞ୍ଜୟ ବେହେରା, ଯାହାର ଘର ହେଉଛି, ସମସ୍ତଙ୍କର ଘର ଚନ୍ଦନପୁର, ରଘୁ ଆଲିଆସ୍ ନୃସିଂହ ସୁବୁଦ୍ଧି, ବାବୁ ଆଲିଆସ୍ ରାକେଶ ବେହେରା, ମନୋଜ କୁମାର ବେହେରା। ଏ ଚାରିଜଣ ବ୍ୟକ୍ତି ସେ ଏରିଆରେ ତାଙ୍କର ଉଦ୍ଦେଶ୍ୟ ଥିଲା କି ଆମେ ଲୋକଙ୍କୁ ଡରାଇବୁ, ଧମକାଇବୁ। ଆଉ କିଛି ଲୋକଙ୍କୁ ସେମାନେ ଆଗରୁ ଆସଲ୍ଟ ମଧ୍ୟ କରିଛନ୍ତି। ଜଣେ ଲୋକକୁ ମୁଣ୍ଡ ଫଟେଇକି ତାକୁ ସିରିୟସଲି ଇଞ୍ଜର ମଧ୍ୟ କରିଥିଲେ। ଭୟର ବାତାବରଣ ସୃଷ୍ଟି କରିକି ଯେମିତି ଲୋକ ଡରିବେ ଆଉ ସେମାନେ ଆଗକୁ ଯାଇକି ତାଙ୍କଠୁ ପଇସା ଆଦା ଧନ୍ଦା କରିପାରିବେ, ସେଇ ଉଦ୍ଦେଶ୍ୟ ନେଇକି ସେମାନେ କାମ କରୁଥିଲେ। ଆଉ ଇଏ ଚାରିଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରାହେଇଛି। ଏମାନଙ୍କ ପାଖରୁ ଗୋଟେ ସ୍ୱିଫ୍ଟ ଗାଡ଼ି, ଚାକୁ, live bomb, mobile, Apple phone mobile ମିଳିଛି, କ୍ୟାଶ୍ ପାଖାପାଖି 1000 रुपया और ଓପୋ ମୋବାଇଲ ମଧ୍ୟ ଆମକୁ ରିକଭରି ହେଇଛି। ଏ ଚାରିଜଣଙ୍କୁ ଯଦି ଆମେ ଦେଖିବା, ଏମାନଙ୍କ ଉପରେ ଆଗରୁ ମଧ୍ୟ ମଲ୍ଟିପଲ୍ କେସେସ୍ ଦେଖାଯାଉଛି। ଚନ୍ଦନପୁର ଥାନାରେ ବଟୁଆ ଆଲିଆସ୍ ସଞ୍ଜୟ ବେହେରା ଉପରେ ଛଅଟା ମାମଲା ରୁଜୁ ହେଇଛି, ବାବୁ ଉପରେ ତିନି ଆଉ ମନୋଜ ଉପରେ ମଧ୍ୟ ତିନିଟା ମାମଲା ଆମକୁ ଦେଖାଯାଉଛି। ଏମାନଙ୍କୁ ଦାଦାବଟି, ଲୋକଙ୍କୁ ଡରାଇବା, ଧମକାଇବା, ଏକ୍ସପ୍ଲୋସିଭ ସବଷ୍ଟାନ୍ସ ରଖିବା ଆରୋପରେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାହେଉଛି। ଦ୍ୱିତୀୟ ସଫଳତା ଅପରେସନ ଚକ୍ର ଅନ୍ତର୍ଗତ ଆମକୁ ମିଳିଛି ସଦର ଥାନା, ଯେଉଁକି ଗୋଟେ ଗ୍ୟାଙ୍ଗକୁ ସେମାନେ ଟ୍ରାକ୍ କରୁଥିଲେ। ଏ ଗ୍ୟାଙ୍ଗ ପ୍ରୋଫେସନାଲ ଗାଞ୍ଜା ବିକ୍ରି କରାକରି କାମ କରୁଥିଲେ। ଆଉ ଯାହା ଆମକୁ ଜଣାପଡ଼ିଥିଲା କି ଭୁବନେଶ୍ୱରରୁ ଏମାନେ ଗାଞ୍ଜା ଆଣୁଛନ୍ତି ଆଉ ଆଣିକି ବିଭିନ୍ନ ଅଞ୍ଚଳରେ ଛୋଟ ଛୋଟ ଆକାରରେ ସେମାନେ ତାକୁ ଏଠି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ଖବର ପାଇକି ଏମାନଙ୍କୁ ଯେତେବେଳେ ଏମାନେ ଭୁବନେଶ୍ୱରରୁ ଗାଞ୍ଜା ଆଣୁଥିଲେ, ଏମାନଙ୍କୁ ସଦର ପୋଲିସ ଷ୍ଟେସନର ଟିମ୍ ଚେସ୍ କରିଛି। କାଠପୋଲ ପାଖରେ ଏମାନଙ୍କୁ ଧରା ହେଇଛି। ତିନି ଜଣ ବ୍ୟକ୍ତିଙ୍କୁ ଯେତେବେଳେ ସର୍ଚ୍ଚ କରାହେଲା, ଏମାନଙ୍କ ପାଖରୁ ପାଖାପାଖି 14 କେଜି ଗାଞ୍ଜା ଯେଉଁମାନେ ଡିଷ୍ଟ୍ରିବ୍ୟୁଟ୍ କରିଥାନ୍ତେ, ସେଇଟା ମିଳିଛି। ଆହୁରି ୟାଙ୍କର କିଛି ସହଯୋଗୀ ଅଛନ୍ତି, ଯେଉଁକି ଆମେ ସେମାନଙ୍କୁ ଟ୍ରାକ୍ କରୁଛୁ और ଆମର ଆଶା ଅଛି କି ସେମାନଙ୍କ ପାଖରୁ ଆମକୁ ବଡ଼ ପରିମାଣରେ ଗାଞ୍ଜା और ଅନ୍ୟ ଏମିତି ସବୁ ସାମଗ୍ରୀ ରିକଭରି ହେବାର ସମ୍ଭାବନା ଲାଗୁଛି। ଆଉ ଯାହା ଏମାନଙ୍କର ଉଦ୍ଦେଶ୍ୟ ଥିଲା କି ଏମାନେ ସହର ଭିତରେ ଇଏ ଛୋଟ ଛୋଟ ଯେତେ ବି ବେପାରୀ ଅଛନ୍ତି, ସମସ୍ତଙ୍କୁ ଏଇଟା ଡିଷ୍ଟ୍ରିବ୍ୟୁଟ୍ କରିଥାନ୍ତେ। ଏମାନଙ୍କ ପାଖରୁ ଆମକୁ ଗୋଟେ ଆକ୍ଟିଭା ସ୍କୁଟି ମଧ୍ୟ ରିକଭରି ହେଇଛି। ତିନି ଜଣଙ୍କୁ ଆରେଷ୍ଟ କରାହେଇଛି, ଯେଉଁମାନେ କି ସମସ୍ତେ ଲୋକାଲ ଏରିଆର ବାସିନ୍ଦା ଅଛନ୍ତି।